ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆମେ ଆଜି ଗୋଟେ ବ୍ଲଗ୍ ବନେଇବାକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ କ'ଣ ବନା ହେଉଛି। ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ସେଦିନ କହିଥିଲି କଲରା ପତର ଘାଣ୍ଟିଲେ ଭଲ ଲାଗିବ ବୋଲି ଯେଉଁ କହିଥିଲି, କଲରା ପତ୍ର ଆଣିଛି, ଘାଣ୍ଟିବି। ଦେଖିପାରୁଥିବେ, ଯେଉଁ କଲରା ଖାଉଛନ୍ତି ତା ପତ୍ର ଗୁଡ଼ାକୁ ମୁଁ ଆଣିଛି। ଆଉ ଚାଉଳ ଟିକେ ରଖିଛି, ଏତିକି ଚାଉଳ ଆଉ ଏତିକି ମୁଗ। ଚୁରା ମୁଗ ହେଲେ ଜାଇ ହେଲେ ହେବ, ଗୋଟା ପକେଇଲେ ହେଲେ ହେବ। ଆଉ ଆଣିକିରି ଘାଣ୍ଟିବି, ଆପଣମାନଙ୍କୁ ଦେଖେଇବି କେମିତି ହେଉଛି କଲରା ପତ୍ରରେ ଶାଗ ଘାଣ୍ଟ। ଚାଲ ଯିବା ଏଥର ବନେଇବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ସାରିଛି। ଆଉ କଡ଼େଇରେ ଆମେ ଏବେ ପକେଇବା ସୋରିଷ। ସୋରିଷ ଟିକେ ପକେଇଦେବା, ତାପରେ ଜିରା ଟିକେ ପକେଇଦେବା। ଦେଖନ୍ତୁ, ସୋରିଷ ପକେଇ ଦେଇଛି, ଜିରା ପକେଇଲି। ଏବେ ରସୁଣ ରଖିଛି, ପିଆଜ ରଖିଛି, ଶୁଖିଲା ଲଙ୍କା ପକେଇଦେବା। ଶୁଖିଲା ଲଙ୍କା। ଚାଲନ୍ତୁ ତେଲ ଟିକେ ପକେଇଦେବା। ତେଲ ପକେଇଦେବା। ଆକୁ ତାକୁ ମିଶେଇଦେବା। ଦେଖନ୍ତୁ, ମିଶେଇଦେବା। ପାଣି ଟିକେ ପକେଇ ଧୁଆଇଦେବା। ତାକୁ ଧୋଇଦେବା ଭଲରେ। ଆକୁ ଦେଖନ୍ତୁ, ଧୋଇଦେଲି, ମିଶେଇଦେଲି ଚାଉଳ ମୁଗ। ଏମିତି ପାଣି ଦେବା ଟିକେ, ଯାହା ଗୁଡ଼ି ଥିବ ବାହାରି ପଡ଼ିବ। ଏମିତି ପାଣି ଦେବା, ପାଣି ଦେଲେ ଗୁଡ଼ି ବାହାରିବ। ଦେଖନ୍ତୁ, ଆଉ ଥରେ ପିଆଜ କାଟିଛି, ପିଆଜ ପକେଇଦେବା। ତେଲ ତାତିଗଲାଣି, ପାଣି ଦେଲି। ଦେଖନ୍ତୁ, ପାଣି ଆର ଗୁଡ଼ି ବାହାରୁଛି। ବହୁତ ସୁନ୍ଦର ଭାବରେ ପାଣି ଦେଇଛି ଆଉ ଗୁଡ଼ି ବାହାରିଲା। ଟିକେ ଘାଣ୍ଟି ଦେବା। ରସୁଣ ଛଡ଼େଇଥିଲି, ଛେଚି ଦେଇଛି, ପକେଇଦେବା ରସୁଣ। ରସୁଣ ପକେଇଦେଲି, ପିଆଜ ପକେଇଦେଲି, ଦେଖିପାରୁଥିବେ। ତ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଛାଡ଼ିଦେବା, ଟିକେ ହଳଦୀ ଗୁଣ୍ଡ ଛାଡ଼ିଦେବା। ଦେଖନ୍ତୁ, ଭଲରେ ଭାଜି ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଆମେ ପାଣି ଦେଇଦେବା। ତାପରେ ପେଜ ଟିକେ ରଖିଛି, ପେଜ ଟିକେ ଦେଇଦେବା। ଭାତ ଗାଳିବାର ପେଜ ଟିକେ ଦେଇଦେଲି, ପାଣି ଟିକେ ଦେଇଦେଲି। ତାପରେ ଘୋଡ଼େଇ ଦେବା। ଥିବା ଚାଉଳ ମୁଗ ଏଥର ପକେଇଦେବା ପାଣିରେ। ସେ ଆରେ ପକେଇଦେଲେ ସିଝିବ ଫୁଟିକିରି। ତାକୁ ଆଉ ଥରେ ପୁଣି ଥରେ ଘୋଡ଼େଇ ଦେବା। ଦେଖିପାରୁଥିବେ, ଘୋଡ଼େଇ ଦେଲି। ସେ ଫୁଟି ସାରିଲେ ତାପରେ ତାକୁ ବାହାର କରିକି ଶାଗ ପକେଇବା। ଦେଖନ୍ତୁ, ମୁଁ ଯେଉଁ ଚାଉଳ ମୁଗ ପକେଇଥିଲି ଫୁଟିଗଲାଣି। ଦେଖିବା କେମିତି ହେଇଛି। ପକେଇଦେବା ଏଥର ଶାଗ ପତ୍ର, ମାନେ କଲରାର ଶାଗ ପକେଇଦେବା। ତା ଉପରେ ପକେଇଦେଲେ।
ଆଉ ଯାହା ନାଗିଥିବ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାକୁ ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟିକିରି ତାକୁ ଆଉ ଟିକେ ଘୋଡ଼େଇ ଦେବା। ସିଏ ଭଲ ଭାବରେ ଭାତ, ମୁଗ ଆଉ ଶାଗ ସିଝି ଯାଇଥିବ। ତାକୁ ଆଉ ଥରେ ବାହାର କରିବା। ହେଇଗଲା, ଦେଖନ୍ତୁ। ମୁଁ ଆଉ ଥରେ ପୁଣି ଥରେ ଘୋଡ଼େଇ ଦେବି। ତାକୁ ଘୋଡ଼େଇ ଦେଲି। ତୁ ଯିବା, ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ଆମର କଲରା ପତ୍ରରେ ଶାଗ ଘଣ୍ଟା। ହେଇଗଲାଣି, ଆମେ ତାକୁ ଓହ୍ଲେଇ ଦେବା ଏଥର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ହେଇଯାଇଛି। ଦେଖନ୍ତୁ, ଏଟାକୁ ଟିକେ ବାହାର କରିଦେବା। ଦେଖନ୍ତୁ, ଆମର କଲରା ଶାଗରେ ଶାଗ ଘଣ୍ଟା ବନା ହେଇଛି। ଆମ ରେସିପି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ବନେଇଥିଲୁ ଆଉ ପିଲାମାନେ ଖାଉଛନ୍ତି କଲରା ପତ୍ରରେ ଶାଗ ଘଣ୍ଟା। ଦେଖନ୍ତୁ, ଆମର ରୀତିକା ଝିଆରୀ, ମୋ ଝିଅ ରିୟା ଆଉ ମୁଁ ରୀନା ତା ମମି ହେବି। ଆଉ ଖାଉଛି ଦେଖନ୍ତୁ, କଲରା ପତ୍ରରେ ଖାଉଛନ୍ତି। ଦେଖନ୍ତୁ, ମୁଁ ହେଲେ ମଧ୍ୟରୁ ଖାଇବି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏମିତି ବନେଇବେ, ଏମିତି ଖାଇବେ ଆଉ ଦେହ ପାଇଁ ସୁସ୍ଥ ଖାଇବେ। ଖାଲି ପେଟରେ ଆଗା ଖାଇବେ, ଦେହ ପାଇଁ ଭଲ। ଏମିତି ବନେଇକିରି ଏମିତି ଖାଇବେ। ରହୁଛି, ଜୟ ଜଗନ୍ନାଥ।
ତଳେ ବାଡେଇ ତୁ ଭିଡିଓ।
ଦେଖ, ଏ ସେଟା କ୍ୟାମେରାରେ ରହିଯିବ। ଆକେ ବଡ ଘୋଷିମା ଦେଖ। ଏଇଟା ତାଙ୍କ ସାନ ଘୋଷିମା। ଆଉ ତାଙ୍କ ଯିଏ ଜନ୍ମ କରିଛନ୍ତି ତାଙ୍କ ପିଲାର ମା। ଆଙ୍କେ ବଡ ମା, ଆଙ୍କେ ବଡ ମା, ବଡ ମମି ହେବେ। ଆଙ୍କେ ଅପା ହେବେ।
ଏଇଟା ଗୋଟେ ମା ଅଛି।
ଦେଖନ୍ତୁ, ଏ ମାଟା ବେଶୀ କୋତ କଥା କରୁଛି।
ଗୋଟେ ମା ଅଛି।
ଆଉ ଗୋଟେ ମା ଅଛନ୍ତି। ଏ ଅନୁ ଗୋଲୁ, ଆମର ନାତି ନାତୁଣୀ ଫାଷ୍ଟ ଜନ୍ମ ହେଇଛନ୍ତି ଦିଟା। ଆଙ୍କର ଅଳି ସରିଲା, ଆଙ୍କର ଅଳି ପରେ ତାପରେ ଗୋଟେ ଟିଙ୍ଗିରି ସଳା ହେଇଛି।